ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଆଳୁ ପୁରୀ ବନେଇବି, ତା ସାଙ୍ଗରେ ମଟର ତରକାରୀ ରଖିଛି। ଏଇଟା ନିରାମିଷ। ଯେକୌଣସି ପୂଜା ପର୍ବରେ ଆପଣମାନେ, ଓଷା ବାର ବ୍ରତ, ଯେକୌଣସି ପୂଜା ପର୍ବରେ ଆପଣମାନେ ଏହିପରି ବନେଇ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ମୁଁ କିପରି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ପ୍ରଥମେ ମୁଁ ଆଳୁ ପୁରୀଟା ବନେଇବି। ଆଳୁ ପୁରୀ ପାଇଁ ମୁଁ ରଖିଛି ଖଣ୍ଡେ ଅଦା। ତାକୁ ମୁଁ ଛୋଟ ଛୋଟ ପିସ୍ କରି, ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିନେଲି। ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଦେଖନ୍ତୁ, ସେଇଟା ପୁରାପୁରି ଭାବରେ ଗ୍ରାଇଣ୍ଡିଙ୍ଗ ହେଉନି, କାରଣ ଅଳ୍ପ ଟିକେ, ସେଥିପାଇଁ ସେ ଖଣ୍ଡ ଖଣ୍ଡ ହେଇ ଗ୍ରାଇଣ୍ଡିଙ୍ଗ ହେଲା। ତା ଦେହରେ ମୁଁ ସିଝା ଆଳୁକୁ ରଖିଥିଲି, ସେ ସିଝା ଆଳୁକୁ ମଧ୍ୟ ସେଥିରେ ଦେଇଦେଲି। ସିଝା ଆଳୁରେ ବିଲକୁଲ ବି ପାଣି ଦିଆଯିବନି, ପୁରା ଡାଇରେକ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଅଦା ଆଉ ଆଳୁ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ତାକୁ ଗୋଟେ ଯେଉଁଥିରେ ମୁଁ ଅଟା ଚକଟିବି, ସେଇଥିରେ ସେଇ ବାଉଲକୁ ମୁଁ ବାହାର କରିନେଲି। ତାପରେ ସେଥିରେ ଆମେ ଅଟା ଦେବା। ଅଟା ମୁଁ 1.5 କପ୍ ନେଇଛି। 1.5 କପ୍ ମେଜରମେଣ୍ଟ ହିସାବରେ 250 ଗ୍ରାମ ହେବ। ତାକୁ ମୁଁ ଆଉ କିଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଦେଲେ ତା'ର ଲୁକ୍ସଟା ବହୁତ ହି ସୁନ୍ଦର ଆସେ। ଦେଖିବେ, ପୁରୀରେ ଗୋଟେ ଗୋଟେ ଜାଗାରେ ଲାଲ ଲାଲ ଦେଖାହେଉଥିବ, ବହୁତ ସୁନ୍ଦର ଲାଗେ। ଆଉ କିଛି ଭୃଷଙ୍ଗ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ସେଥିରେ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଇପାରିବେ। ଭୃଷଙ୍ଗ ପତ୍ର ଦେଲି, ଆଉ କଳା ଜିରାରୁ ଗୋଟେ ଚାମଚ, 2 ଚାମଚ ରିଫାଇନ୍ ତେଲ ଆଉ ଟେଷ୍ଟ ମୁତାବକ ଲୁଣ। ମୁଁ ଏତିକି ଦେଇ ଆମେ ତାକୁ ଚକଟିବା। ଏଥିରେ ବିଲକୁଲ ବି ପାଣି ଦିଆଯିବନି। ଯେତିକି ଆମର ଆଳୁରେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେ ଆଳୁରେ ଯେତିକି ପାଣି ବାହାରିବ, ସେଇଥିରେ ଆମେ ଚକଟିବା। ଏମିତି ଚକଟୁ ଚକଟୁ ଆମର ଆଳୁ ପୁରୀଟା, ଆମର ଆଳୁ ପୁରୀର ଚକଟାଟା ପୁରାପୁରି ଭାବରେ ହେଇଯିବ। ଯେମିତି ଆମେ ଅଟା ଚକଟୁଛେ, ସେହିପରି ଭାବରେ। ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନି, ସେତିକିରେ ହେଇଗଲା ଆଉ ବହୁତ ହି ଭଲ ଭାବରେ ଚକଟି ହେଇଗଲା। ତାକୁ ଟିକେ ରିଫାଇନ୍ ତେଲ ହାତରେ ଦେଇ ତାକୁ ଗୋଳେଇ ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବି। ସେ ଅଧଘଣ୍ଟେ ଘୋଡ଼େଇବା ଭିତରେ ଆମେ ଏପଟେ ମଟର ତରକାରୀଟାକୁ ପ୍ରସ୍ତୁତ କରିବା। ଅଧଘଣ୍ଟାଟା ହେଇଗଲେ, ଅଧଘଣ୍ଟେ ହେଇଗଲେ ଘୋଡ଼େଇ ଦେବି। ଅଧଘଣ୍ଟେ ପରେ ତାକୁ ପୁରୀଟାକୁ ପ୍ରସ୍ତୁତ କରିବା। ଅଧଘଣ୍ଟେ ହେଇଗଲା। ତାପରେ ଦେଖନ୍ତୁ, ଅଟାଟାକୁ ଆହୁରି ସଫ୍ଟ ହେଇଯାଇଛି। ତାପରେ ତାକୁ ମୁଁ ଏହିପରି ଭାବରେ ତାକୁ ଲମ୍ବା ଆକାରରେ ତାକୁ କରିନେଲି। ତାପରେ ତାକୁ ଛୁରୀରେ ପିସ୍ ପିସ୍ କରି କାଟିଲେ ତାର ସାଇଜ୍ଟା ପୁରା ଗୋଟେ ସାଇଜ୍ର ହେବ। ସେଥିପାଇଁ ମୁଁ ଛୁରୀରେ ପିସ୍ ପିସ୍ କରି କାଟିନେଲି। ଏହିପରି ଭାବରେ ସବୁତକ କାଟି ନେଇ ଏଥର ତାକୁ ଆମେ ବେଲିବା। ଏ ରେସିପିଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ପୂଜା ପର୍ବ, ଆଗକୁ ତ ବହୁତ ହି ପୂଜା ପର୍ବ ଆସୁଛି, ନିରାମିଷ ଦିନମାନଙ୍କରେ ଏହିପରି ବନେଇ ଖାଆନ୍ତୁ। ଆଉ କିପରି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏ ରେସିପିଟା ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ସବୁତକ ପୁରୀକୁ ଏପରି ବେଲି ନେବି। ଆପଣମାନେ ଚାହିଁଲେ ତେଲରେ ମଧ୍ୟ ବେଲି ପାରିବେ। ମୁଁ ଅଟାରେ ବେଲି ଦେଲି। ତାପରେ ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ପୁରା ଗରମ ହେଇ ଆସିଲା, ଦେଖନ୍ତୁ, ସବୁତକ ପୁରୀ ଆମର ପରଫେକ୍ଟ ଫୁଲିବ। ଏହିପରି ଭାବରେ ମୁଁ ପକେଇ ତେଲରେ ପକାଇଲି। ଦେଖନ୍ତୁ, ପୁରୀଟା କେମିତି ଲାଲି ନେଳି କଲର୍ ଆସୁଛି, ଲୁକ୍ସଟା ତାର କେତେ ସୁନ୍ଦର ଦେଖାହେଉଛି। କାହିଁକିନା ସେଥିରେ ଚିଲି ଫ୍ଲେକ୍ସ ଆଉ ଭୃଷଙ୍ଗ ପତ୍ର ପଡ଼ିଛି, ତାର କଲର୍ଟା ଲାଲି ନେଳି ଆସୁଛି। ତାପରେ ଦେଖନ୍ତୁ, ଏହିପରି ଭାବରେ ତେଲରେ ପକାଇଲେ ସବୁତକ ପୁରୀ ଆମର ପୁରା ଫୁଲି ଆସୁଛି। ଏଇଟା ଆଳୁ ପୁରୀର ପ୍ରିପାରେସନ୍ଟା ମୋର ହେଇ ଆସିଲା। ସବୁତକ ଏପରି ଭାବରେ ମୁଁ ଛାଣିନେବି। ତାପରେ ମୁଁ ମଟର ତରକାରୀ ପ୍ରସ୍ତୁତ କରିବି। ଦେଖନ୍ତୁ, ଏହିପରି ଭାବରେ ସବୁତକ ମୁଁ ଆଳୁ ପୁରୀ ବନେଇ ନେଲି। ମଟର ତରକାରୀ ପ୍ରସ୍ତୁତ କରିବି। ଦେଖନ୍ତୁ, ମଟର ତରକାରୀଟା କେମିତି ଲାଲି ଦେଖାହେଉଛି, ସେହିପରି ଭାବରେ ଲାଲି ଆଉ ସୁନ୍ଦର ଦେଖାହେଉଛି। ସେହିପରି ବନେଇବାକୁ ହେଲେ ମୁଁ କିଛି ନିରାମିଷରେ ବିନା ପିଆଜ ରସୁଣରେ ବନାଉଛି। ସେଥିପାଇଁ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ପ୍ରେସର କୁକର୍ରେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇ ଆସିଲା, ନଡ଼ିଆଟାକୁ ଟିକେ ଭାଜି ନେଲି। ଦେଖନ୍ତୁ, ନଡ଼ିଆଟାକୁ ମୁଁ ଭାଜି ନେଇ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ସେଇଥିରେ ଯେତିକି ତେଲ ଥିଲା, ସେଥିରେ ସେ ଆଳୁକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ସେଥିରେ ଦେଇଦେଲି। ଆମର ଡାଇରେକ୍ଟ ପ୍ରେସର କୁକର୍ରେ ବନେଇବା ଆଉ ଅତି ଜଲ୍ଦି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ତାକୁ ଡାଇରେକ୍ଟ ପ୍ରେସର କୁକର୍ରେ ବନେଇ ନେଉଛି। ଆଳୁଟାକୁ ମଧ୍ୟ ଟିକେ ଭାଜି ନେଲା ପରେ ସେଥିରେ ମୁଁ କିଛି ତେଲ ଦେଇଦେଲି। ଆଉ ତେଲରେ ଗୋଟା ମସଲାରେ ଡାଲଚିନି, ଗୁଜୁରାତି, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଅଧ ଚାମଚ ଜିରା ସବୁ ଦେଇ ତାକୁ ମୁଁ ଟିକେ ଫୁଟି ଆସିଲା। ତାପରେ ସେଥିରେ ମୁଁ ଅଦା ଛେଚାକୁ, ଅଦାକୁ ବାଟିକି ରଖିଥିଲି, ତାକୁ ଅଦା ଦେଇଦେଲି। ତା ଦେହରେ ଟମାଟୋ 2ଟି।
ଟମାଟୋ ଦୁଇଟି ଦେଇଦେଲି। ତାପରେ ହଳଦୀ, ଲୁଣ ଟେଷ୍ଟ ମୁତାବକ ଦେଇଦେଲି। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ଆଉ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଦେଇଛି। ତାକୁ ଦେଇ ଭଲ ଭାବରେ ଆମେ କଷି ନେବା। ମସଲାଟା ଭଲ ଯେତେ କଷିଲେ ସେତେ ଟେଷ୍ଟଟା ଭଲ ଆସିବ। ଟିକେ ଘୋଡ଼େଇ ଘୋଡ଼େଇ କଷିଲେ ତା'ର ତେଲଟା ଛାଡ଼ି ଆସିବ। ଦେଖନ୍ତୁ, ପ୍ରେସର କୁକର୍ରୁ ତେଲଟା ଯେତେବେଳେ ଛାଡ଼ି ଆସିଲା, ସେତେବେଳେ ମୁଁ ଆଳୁକୁ ଦେଇଦେଲି। ଆଳୁଟା ଟିକେ ସିଝି ଆସିବ, ଆଳୁ ଦେଇଦେଲି ଆଉ ମଟର ଦେଇଦେଲି। ଆଳୁ ମଟରଟାକୁ ମଧ୍ୟ ସେଇଥିରେ କଷିଦେବା। ଦେଖନ୍ତୁ, ଆଳୁ ମଟରଟାକୁ ମଧ୍ୟ ସେଇଥିରେ ମୁଁ କଷିଦେଲି। ତାପରେ ସେଥିରେ ନଡ଼ିଆ ଯେଉଁ ଭାଜି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଟିକେ କଷି ଆସିଲେ ନଡ଼ିଆ ଭଜାକୁ ମଧ୍ୟ ସେଥିରେ ଦେଇଦେବା। ତାପରେ ତା ଦେହରେ ପାଣି ଦେଇ ହ୍ୱିସିଲଟାକୁ, ପ୍ରେସର କୁକରଟାକୁ ବନ୍ଦ କରିଦେବି। ମାତ୍ର ଦୁଇଟି କି ତିନିଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ମସଲାଟା କଷି ଆସିଲାଣି। ମୁଁ ସେଥିରେ ଉଷୁମ ପାଣି ଦେଇଦେଉଛି। ଉଷୁମ ପାଣି 2 କପ୍ ଦେଲି। ଆପଣମାନଙ୍କ ଯେତେ ଦରକାର ସେତିକି ପାଣି, ଝୋଳ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ। ଦେଇ ତାକୁ ଦେଖନ୍ତୁ, ଘୋଡ଼ଣୀ ବନ୍ଦ କରିଦେଲି। ମାତ୍ର ତିନିଟା ସିଟି ଆସିଲା, ଦୁଇଟା କିମ୍ବା ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଦେଇଦେବି। ଯେତେବେଳେ ପ୍ରେସର କୁକର୍ରେ ଏୟାର ରିଲିଜ୍ ହେଇଯିବ, ତାପରେ ଦେଖନ୍ତୁ, ତିନିଟା ସିଟି ଆସିଗଲା, ଏୟାର ରିଲିଜ୍ ହେଇଗଲା। ତାପରେ ଦେଖନ୍ତୁ, ଆମର ମଟରଟା ପୁରାପୁରି ଭାବରେ ସିଝି ଯାଇଛି। ମଟର ଆଉ ଆଳୁ ତରକାରୀଟି ବି ମଧ୍ୟ ପ୍ରିପେୟାର ହେଇଗଲା। ତାପରେ ଲାଷ୍ଟକୁ ମୁଁ କିଛି ଗରମ ମସଲା ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ତାର ବାସ୍ନାଟା ବହୁତ ହି ଭଲ ଆସିବ ଆଉ କଲର୍ ତ ବହୁତ ହି ଭଲ ଆସୁଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ବିନା ପିଆଜ ରସୁଣ ହେଉଛି। ଆଉ ଟିକେ ତରକାରୀଟାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ମୁଁ ଦେଇଦେଲି। ଆପଣମାନେ ଚାହିଁଲେ ଚିନି ଦେବେ, ନହେଲେ ନାହିଁ। ଏଥର ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଆଳୁ ପୁରୀ ସାଙ୍ଗରେ ମଟର ତରକାରୀଟା ବହୁତ ହି ଭଲ ଲାଗେ। ଏହିପରି ଆଳୁ ପୁରୀ ଯଦି ଖାଲିରେ ଖାଇଲେ ବି ଚଳିବ, କିନ୍ତୁ ମଟର ତରକାରୀ ସାଙ୍ଗରେ ଖାଇଲେ ଆହୁରି ଭଲ ଲାଗେ। ଗେଷ୍ଟ ଆସିଲେ ତାଙ୍କ ସାଙ୍ଗେ ତାଙ୍କୁ ଦେଇପାରିବେ, ସମସ୍ତେ ଏଇଟା ଖାଇ ଖୁସି ହେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଆମର ମଟର ତରକାରୀ ଆଉ ଆଳୁ ପୁରୀର ରେସିପିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବରେ ରହିଗଲା, ରହିଲି।